ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯାହା ହଉ, ଏତେ ଦିନକେ ଗୋଟେ କାମ ହେଇଛି। ଯେମିତି ମନ୍ଦିରକୁ ଜୋତା ମନା, ସେମିତି ଶିକ୍ଷା ମନ୍ଦିରକୁ ନେତା ମନା। ବଢିଆ ହେଇଛି।
କଣ ବଢିଆ ହେଇଛି କିଓ? କଣ ତମ ମନକୁ ଭାରି ପାଇଯାଇଛି?
ଆଉ ଏଥରକ ଗୋଟେ କାମ ହେଇଛି ନା। ଆଉ ଆଗରୁ କଲେଜ ଗଭର୍ଣ୍ଣିଂ ବଡି ଗୁଡ଼ିକରେ ସବୁ ପଲିଟିକାଲ ଲୋକ ରହୁଥିଲେ ପ୍ରେସିଡେଣ୍ଟ। ଏବେ ଆଉ ସେ ପଲିଟିକାଲ ଲୋକ ରହିପାରିବେନି, ଏଥର ଅମଲା ରହିବେ।
ସେଥିପାଇଁ ତମ ମନ ଭାରି ଖୁସି।
ଆଉ ଖୁସି ହେବିନି ନା? ଆଗରୁ କଲେଜ ଗଭର୍ଣ୍ଣିଂ ବଡିରେ ଏମଏଲଏ ରହୁଥିଲେ ପ୍ରେସିଡେଣ୍ଟ। ତୁ ନିଜେ କହନି, ଏମଏଲଏ ମାନଙ୍କୁ ତ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେବା ପାଇଁ ଟାଇମ ନାହିଁ, ଆଉ ସିଏ କଲେଜକୁ କେତେବେଳେ ସମୟ ଦେବେ? କଲେଜ ଗୋଟେ ଉନ୍ନତି ହେଇପାରୁନଥିଲା।
ଆଉ କିଏ ବୁଝିବ, କିଏ ଉନ୍ନତି କରିବ?
ଏଥର ପୁରା ହେଡକ୍ୱାର୍ଟର କଲେଜ ଗୁଡାକରେ ପ୍ରେସିଡେଣ୍ଟ ରହିବେ ଜିଲ୍ଲାପାଳ, ଆଉ ତଳ ତଳିଆ କଲେଜ ଗୁଡାକରେ ପ୍ରେସିଡେଣ୍ଟ ରହିବେ ଉପଜିଲ୍ଲାପାଳ, ନହେଲେ ଅତିରିକ୍ତ ଜିଲ୍ଲାପାଳ।
ରହିଲେ କଣ ହବ?
କଣ କିଛି ହବନି?
ଆରେ ମୁଁ ପରା କଲେଜରେ ଚାକିରି କରିଛି, ମୁଁ ଜାଣିନି କଣ ହବ?
ଆଗରୁ କଲେଜ ଗୁଡାକରେ କଣ ହଉଥିଲା କହିଲ?
ଆରେ ଆଗରୁ ଗଭର୍ଣ୍ଣିଂ ବଡିରେ ପ୍ରେସିଡେଣ୍ଟ ଥିଲେ କି ଆମର ଏମଏଲଏ।
ହଁ।
ବାସ୍, ଗଭର୍ଣ୍ଣିଂ ବଡି ମିଟିଂ ଡକା ହେଇଥିବ 2ଟା ବେଳେ, ଏମଏଲଏ ତାଙ୍କର ବୁଲି ବୁଲି ଆସିକି ପହଞ୍ଚିବେ 5ଟା ବେଳେ।
ଆଚ୍ଛା।
କିନ୍ତୁ ଦଳୀୟ କର୍ମୀ, ଦଳୀୟ ନେତା ତାଙ୍କୁ ଜଗିକି ରହିଥିବେ, କଣ ନା ଆଜି ପ୍ରେସିଡେଣ୍ଟ ଆସିବେ।
ହଁ, ଏମଏଲଏ ଯେତେବେଳେ ଆସିବେ ପୁଣି ଜିବିର ପ୍ରେସିଡେଣ୍ଟ, ଆଉ ତ ଜଗି ରହିବେନି ନା?
ବାସ୍, ଏମଏଲଏ ଆସିକି ପହଞ୍ଚିବେ ଆଉ କହିବେ, ଆଉ କଣ କରିବା, ଡେରି ତ ହେଇଗଲାଣି, ମତେ ସେ ବାରି ପୋଖରୀ ବାଲା ଅଟକେଇ ଦେଲେ, ଆଉ ଟିକେ ଡେରି ହେଇଗଲାଣି, ତମେ ତ ସବୁ ଦଳୀୟ ଲୋକ ଅଛ, ଆଉ କଣ ତମେ ତ ସବୁ ବୁଝିବ, କଣ ହେଇଛି ତମେ ସବୁ ବୁଝିଦବ, ଆଉ ସେ କାଗଜପତ୍ର ନେଇକି ଯିବ, ମୁଁ ଦସ୍ତଖତ କରିଦେବି।
ହଁ। ଆଚ୍ଛା। ଦଳୀୟ ଲୋକ କାହିଁ କାଗଜ ନେଇକି ଯିବେ? ଗଭର୍ଣ୍ଣିଂ ବଡି ମେମ୍ବର ନଥିବେ କି?
ସେଇ ଦଳୀୟ ଲୋକ ହିଁ ଗଭର୍ଣ୍ଣିଂ ବଡି ମେମ୍ବର ହେଇକି ରହିଥିବେ। ଜଣେ ମହିଳା ରହିଥିବେ, ଜଣେ ଶିକ୍ଷାବିତ୍ ରହିଥିବେ, ଜଣେ ପଛୁଆ ବର୍ଗ ରହିଥିବେ, ସବୁ କିସମର ରହିଥିବେ ଯେ, କିନ୍ତୁ ସେମାନେ ସମସ୍ତେ ଦଳୀୟ ଲୋକ ହେଇଥିବେ।
ଆଉ ଏବେ?
ଏବେ ବି ସେଇଭଳିଆ ସେଇ ଦଳୀୟ ଲୋକ ରହିବେ। ଦଳୀୟ ଲୋକ ହିଁ ଫାଇନାଲ କରିବେ କିଏ କିଏ ରହିବେ, ଆଉ ସେଇ ଲିଷ୍ଟଟା ଖାଲି ଏମଏଲଏଙ୍କ ପାଖକୁ ପଠେଇଦେବେ।
ଏବେ କିନ୍ତୁ ଆଉ ସେମିତି ହେଇପାରିବନି।
କିଏ କହିଲା ସେମିତି ହବନି? ଠିକ ସେମିତି ହବ, କାରଣ ଦଳୀୟ ଲୋକ ହିଁ ଫାଇନାଲ କରିବେ ସେ ଗଭର୍ଣ୍ଣିଂ ବଡିରେ ହରିଆ ରହିବ କି ମାଧିଆ ରହିବ।
ଆଚ୍ଛା।
ଯେମିତି ହରିଆକୁ କି ମାଧିଆକୁ ଏମଏଲଏ ଚିହ୍ନି ପାରୁନଥିଲେ, ସେମିତି ଏବେ କଲେକ୍ଟର କି ସବ୍ କଲେକ୍ଟର ସିଏ ବି ଜାଣିପାରିବେନି ହରିଆ କିଏ କି ମାଧିଆ କିଏ।
ହଁ। ମାନେ ଯାହା ଥିଲା ସେଇଆ ରହିବ।
ସେ ରହିବନି ନା? ଯେମିତି ଏମଏଲଏ ବୁଲି ବୁଲିକି ଆସିକି ଫାଇଲରେ କିଛି ନ ଦେଖିକି ସିଗ୍ନେଚର କରୁଥିଲେ, ସେମିତି କଲେକ୍ଟର, ସବ୍ କଲେକ୍ଟର ସିଏ ବି ନ ଦେଖିକି ସିଗ୍ନେଚର କରିବେ, ଆଉ କଣ।
ହଁ। ଯାହାହେଲେ ବି ଅଡିଟର ଅଡିଟ କରୁଥିବ ନା?
ହଁ, ଅଡିଟର ଅଡିଟ କରିବେ। ଆମେ ଦେଖେଇଦବୁ ଏତେ ଲକ୍ଷ ଟଙ୍କା ଏଇ ବାବଦକୁ ଆସିଥିଲା, ଏତେ ଲକ୍ଷ ଟଙ୍କା ଏଇ ବାବଦକୁ ଖର୍ଚ୍ଚ ହେଲା, ଝାଡୁ ଗୋଟାକୁ 900 ଟଙ୍କା ପଡିଥିବ।
କଣ ଝାଡୁ ମୁଠାକୁ 900 ଟଙ୍କା?
ତୁମେ 900 ଶୁଣିକି ଏମିତି କଣ ହଉଛ? କନ୍ୟାପଦା କଲେଜ ବାଲା ପରା ଝାଡୁ ମୁଠାକୁ 1200 ଟଙ୍କା ଲେଖେ ପକେଇଥିଲେ, ତାଙ୍କର ହେଲା, ଆମେ ତ ନହେଲେ 900 ଲେଖେ ପକେଇବୁ।
ଆରେ ଅଡିଟର ଧରିବନି?
ଆରେ ଅଡିଟର ଟଙ୍କା ନବ, ସିଗ୍ନେଚର ମାରିବ, ଧରିବ କଣ? ତା ସାଙ୍ଗରେ କଣ କାଗଜ ଗୁନ୍ଥା ହେଇନଥିବ କି?
କି କାଗଜ?
ଆରେ କାଗଜ ଗୁନ୍ଥା ହେଇଥିବ, ମୁଁ ଶ୍ରୀ ରଙ୍ଗା ମାଝୀ କଲେଜକୁ 4 ଗୋଟି ଝାଡୁ ଗୋଟି ପ୍ରତି 900 ଟଙ୍କା ଦରରେ 3600 ଟଙ୍କା କଲେଜ ଅଧ୍ୟକ୍ଷଙ୍କ ଠାରୁ ବୁଝି ନେଇଛି, ଆଉ ଏଇ କାଗଜ ଲେଖି ଦେଉଛି କି ଏହା ଦରକାର ବେଳେ କର୍ମରେ ଆସିବ।
ହଁ। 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 ଇଏ ରଙ୍ଗା ମାଝି କିଏ?
ଆରେ ରଙ୍ଗା ମାଝୀ ଗୋଟେ କାଳ୍ପନିକ ଚରିତ୍ର, ଯିଏ ଝାଡୁ ଦେଇଥିଲା। ତା କଥା ନା ଏମଏଲଏ ଜାଣୁଥିଲେ ନା ଏବେ କଲେକ୍ଟର ସବ୍ କଲେକ୍ଟର କିଏ ଜାଣିବେ।
କଲେକ୍ଟର ସବ୍ କଲେକ୍ଟର ଏଗୁଡ଼ାକୁ ଦେଖିବେନି?
ତାଙ୍କୁ ସମୟ କେତେବେଳେ? ସେ ତ ଗୋଟେ ଜିଲ୍ଲାର ଶୃଙ୍ଖଳା ଦାୟିତ୍ୱ କଥା ବୁଝୁ ବୁଝୁ ତାଙ୍କର ସମୟ ଯାଉଛି।
ହଁ, କୋଉଠି ଗଣ୍ଡଗୋଳ ହେଲା, କୋଉଠି ମାରପିଟ ହେଲା, ତାପରେ ତାଙ୍କର ଯୋଉ ଅଫିସ ଧନ୍ଦା, ସେ ଅଫିସ ଧନ୍ଦା ବୁଝୁ ବୁଝୁ କଲେଜ ଧନ୍ଦା କେତେବେଳେ ବୁଝିବେ?
ଆଉ ତା ମାନେ ତ ସବୁ ବୁଝିପାରୁଛ।
ମାନେ ଯଥା ପୂର୍ବଂ ତଥା ପରଂ।
ଯଥା ପୂର୍ବଂ ତଥା ପର। ଧର କଲେଜରେ ଗଭର୍ଣ୍ଣିଂ ବଡିର ଗୋଟେ ମିଟିଂ ହେଲା, ସେ ମିଟିଂରେ 5000 ଟଙ୍କା ଖର୍ଚ୍ଚ ହବ।
ହଁ। ହଁ।
ସେ 5000 ଟଙ୍କାଟା କୋଉଠୁ ଆସିବ?
ହଁ, କୋଉଠୁ ଆସିବ?
ଝାଡୁ ଗୋଟାକେ 900 ଟଙ୍କା ପକେଇଲେ ଆସିବ, କୋଉଠୁ ଆସିବ?
ତାମାନେ ଗୋଟେ ଜାଗାରେ ଖର୍ଚ୍ଚ ହବ, ଆଉ ଗୋଟେ ଜାଗାରେ ଲେଖା ହବ।
ହଁ, ଧର କଲେଜରେ ଗୋଟେ ଆନୁଆଲ ଫଙ୍କସନ ହେଲା, ଆନୁଆଲ ସ୍ପୋର୍ଟସରେ ଯୋଉ ପିଲାମାନେ ଫାଷ୍ଟ ସେକେଣ୍ଡ ଥାର୍ଡ ହେଇଥିବେ ତାଙ୍କୁ ସବୁ ସିଲ୍ଡ ଦିଆହବ। ହୁରିରେ ଯୋଉ ବିକ୍ରି ହୁଏନି, କେମିକାଲ ରଙ୍ଗ ଦେଇକି ସୁନା ଭଳିଆ ଦେଖାଯାଉଥିବ ଏଡ଼ିକି ଏଡ଼ିକି ସିଲ୍ଡ କପ୍, ସେ ସବୁ କିଣା ହେଇକି ଆସିବ, ଗୋଟା 30 ଲେଖେ ପଡ଼ିଥିବ, ଖାତାରେ କିନ୍ତୁ ପଡ଼ିବ 600 କି 700 ଟଙ୍କା, ଯାହା କିଣା ହେଇକି ଆସିକି ପିଲାଙ୍କୁ ପୁରସ୍କାର ଦିଆଗଲା।
ସେଇକୁ ମୁଖ୍ୟ ଅତିଥି ପିଲାଙ୍କୁ ଦେବେ।
ହଁ, ସେତେବେଳେ ମୁଖ୍ୟ ଅତିଥି ଏମଏଲଏ ହେଇକି ଦଉଥିଲେ, ଏବେ ନହେଲେ ମୁଖ୍ୟ ଅତିଥି କଲେକ୍ଟର କି ସବ୍ କଲେକ୍ଟର ହେଇକି ଦେବେ, ଆଉ କଣ।
କିନ୍ତୁ ବ୍ୟବସ୍ଥା ଯାହା ଥିଲା ସେଇଆ ରହିବ
ଆଉ ଏମଏଲଏ କଥାକୁ କାଟିଦବା ପାଇଁ କ୍ଷମତା ଅଛି କି ଅମଲାର?
ନା?
3-4 ଦିନେ ବୁଲି ବୁଲି ଆସି ଫାଇଲ କରିବେ ସିଗ୍ନେଚର। ତେଣୁ ଯଥା ପୂର୍ବଂ ତଥା ପର, ଦେଖିବାକୁ ବାକି କଲେଜରେ ଏବେ ଉନ୍ନତି ହଉଛି କି ପ୍ରକାର।
ହଁ, ସବୁ ଜଣା ପଡ଼ିବ, ଖାଲି ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ।